କର୍କ ରାଶି ଆଉ ଲଗ୍ନଟା ହେଉଛି ଧନୁ ଲଗ୍ନ। ଠିକ ଅଛି। ହଁ, ଆଉ କର୍କ ରାଶି ଉପରେ ବର୍ତ୍ତମାନ ଚାଲିଛି ଶନିର ଢୈୟା। ଆଉ ଦଶମ ସ୍ଥାନରେ ଥିଲା, ବର୍ତ୍ତମାନ ଗୋଚରରେ ରାହୁ। ଆପଣଙ୍କର କୁଣ୍ଡଳୀରେ ଲାଭ ସ୍ଥାନରେ ରାହୁ ଅଛି ଆଣ୍ଡ ସେଇ ଲାଭ ସ୍ଥାନର ରାହୁ ହିଁ ଆପଣଙ୍କୁ ସବୁ ଜାଗାରେ ସମସ୍ତ ପ୍ରକାର ଉନ୍ନତି ଆଉ ସମସ୍ତ ପ୍ରକାର ଇଚ୍ଛା ସିଦ୍ଧି, ଯାହା ଯାହା ଜୀବନରେ ଚାହିଁଥିବେ, ଏକାଦଶରେ ରାହୁ ଥିଲେ ସେଇଟାକୁ ସିଏ ପରିପୂର୍ଣ୍ଣ କରେ ହିଁ। ହେଲା। ଏଇଭଳିଆ ଲୋକମାନଙ୍କର ଜେନେରାଲି କୌଣସି ପ୍ରକାର ଏମିତି ଇଚ୍ଛା ଜୀବନରେ ଯାହାଟା କଲେ ଆଜି ନହେଲେ କାଲି ପାଇବେ, ଲେଟ୍ ହେଇପାରେ କିନ୍ତୁ ମିଳିବ ଜରୁର, ଡିଲେ କରାଏନି। ବହୁତ ଗୁଡ଼େ ପଞ୍ଚମ ଦୃଷ୍ଟିରେ ତୃତୀୟ ସ୍ଥାନକୁ ଦେଖିକି ଏକାଦଶର ଗ୍ରହ ସବୁବେଳେ କୋଶିଶ କରନ୍ତି ସାଙ୍ଗ ଇତ୍ୟାଦିରୁ ଦୂର କରିବା ପାଇଁ, କିନ୍ତୁ ବିନା ଫାଲତୁର ସାଙ୍ଗ ଗୁଡ଼ାକ ଆଣିକି ଲାଇଫରେ ଦିଅନ୍ତି, ବିନା ଫାଲତୁର ମାନେ ଫ୍ରେଣ୍ଡ ସର୍କଲ। ଏବଂ ଆପଣଙ୍କର ଜେନେରାଲି କମ୍ୟୁନିକେସନ ସ୍କିଲ୍ ବହୁତ ମଜବୁତ ଥାଏ ଆଉ ଲୋକମାନଙ୍କୁ ଭଲ କମ୍ୟୁନିକେଟ୍ କରିବାର କ୍ଷମତା ଆପଣ ରଖନ୍ତି ମ୍ୟାନେଜମେଣ୍ଟ ଲେଭେଲରେ ବି। ବଟ୍ ଚନ୍ଦ୍ରମା କର୍କ ରାଶିରେ ଥିଲେ ଲୋକର ଜିନ୍ଦଗିଟା ବହୁତ ମାନସିକ ଚଞ୍ଚଳତା, ମାଇଣ୍ଡ ଫିକ୍ସ ରହେନି ଆଉ ବମ୍ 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 କରିକି ଏବେ ଗୋଟେ କଥା ଚିନ୍ତା କଲା ତ ଆଉ ଟିକେ ମିନିଟରେ ଆଉ ଗୋଟେ ଚିନ୍ତା କଥା କଲା। ଷ୍ଟାବିଲିଟି ଅଫ୍ ମାଇଣ୍ଡର ଘୋର ଅଭାବ ଥାଏ। ଚନ୍ଦ୍ରମା ଏଇଠି ଏକା ହେଇକି ବସିଛି, ତା ଉପରେ କୌଣସି ଶୁଭ ଗ୍ରହର ଦୃଷ୍ଟି ନଥିବା ହେତୁରୁ ଲାଇଫରେ ଏଭଳିଆ ଲୋକ ଏକାନ୍ତ ପ୍ରିୟ, ଏକାନ୍ତରେ ରହନ୍ତି, ଆଗ ପଛ ତାଙ୍କର କିଛି ମତଲବ ନାହିଁ। They feel alone. ଯଦି ତାଙ୍କ ରୁମ୍ ସେୟାର କରିବାକୁ ପଡ଼େ ଏତେ ଜଲ୍ଦି mentally they are not fit for that. ଠିକ ଅଛି। ଆଉ ଚନ୍ଦ୍ରମା ଏଇଠି ଏକା ରହିବାଟା ହିଁ ସବୁଠୁ ବଡ଼ danger, because free of mind. Free of mind ଲୋକ ସହଜେ କାହାକୁ ମାନନ୍ତିନି, ଶୁଣନ୍ତିନି, ବୁଝନ୍ତିନି। ବୁଝନ୍ତି ବଟ୍ ମାନିବା ବାଲା ନୁହନ୍ତି। ଇଣ୍ଡିପେଣ୍ଡେଣ୍ଟ ନେଚର ଆସିଯାଏ ଏଇଠି ମାଇଣ୍ଡର। କେତେବେଳେ କେତେବେଳେ ଭେରି ବ୍ରେକଲେସ୍ ମାଇଣ୍ଡ ହୁଏ, ମାନେ ଯୋଉ ରାସ୍ତାରେ ଚାଲିଛି ସେଇ ରାସ୍ତାରେ ହିଁ ଚାଲିଥିବ, ସେଇଠୁ ବ୍ୟାକ୍ କରିବାଟା ଶିଖିପାରନ୍ତି। ଧରାଯାଉ ଏଇଠି ଜଣେ ଜଣକୁ ଭଲ ପାଇଲେ ତ ସେଇଠୁ ବ୍ୟାକ୍ କରିବାର ମାନସିକତା ଆଉ ନଥାଏ ସେଇଠି। You think about him again and again, or କୌଣସି ବ୍ୟକ୍ତି, ବସ୍ତୁ, ଦ୍ରବ୍ୟ କାହାକୁ ବି ଯୋଉ ଜିନିଷଟା ମୁଣ୍ଡରେ ଥରେ ପଶିଗଲା, ନ ପାଇବା ଯାଏ ଏମାନେ ଶାନ୍ତିରେ ବସିପାରନ୍ତିନି। ତାପରେ ୟାର ଗୋଟେ ସବୁଠୁ ବଡ଼ ନେଗେଟିଭ ଲକ୍ଷଣ ହେଲା ଯେ ଯଦି ଚନ୍ଦ୍ରମାକୁ ଯଦି ଜଣେ କଣ୍ଟ୍ରୋଲ ନ କରିପାରିଲା, ଏଇଠି ଲଗ୍ନ ଠାରୁ ଅଷ୍ଟମସ୍ଥ ଚନ୍ଦ୍ରମା ଜୀବନରେ ସବୁ କାମକୁ ଡିଲେ କରେଇବ, ସବୁ କାମ ଲେଟ୍ କରେଇବ। ମନ ଚୋର ଚପେଟ, ଆକ୍ସିଡେଣ୍ଟ ଆଉ ମୃତ୍ୟୁ ତୁଲ୍ୟ ଘର। ଅଷ୍ଟମ ସ୍ଥାନ ମୃତ୍ୟୁ ତୁଲ୍ୟ ପୀଡ଼ା ଦେଖାଯାଏ ଏବଂ ଲାଇଫରେ ସଡନ୍ ଚେଞ୍ଜେସ୍ ଦେଖାଯାଏ। ଠିକ ଚାଲିଥିବ ଚାଲିଥିବ, ହଠାତ୍ ଚେଞ୍ଜେସ୍। କେତେବେଳେ ଗୋଟେ ଏମିତି ଚେଞ୍ଜ ଆସିବ ଯୋଉଠି ଲାଇଫର ସବୁ ରିଜଲ୍ୟୁସନ ଗୁଡାକୁ ବନ୍ଦ କରିକି ନୂଆ ରିଜଲ୍ୟୁସନ ଷ୍ଟାର୍ଟ କରିଦେବେ। କାଲିଠୁ ମୁଁ ଆଉ ଏମିତି କରିବିନି, ବାସ୍ ଖତମ। ଠିକ ଅଛି। ତ this is the basic character. ଅବଶ୍ୟ ଏମିତି ପ୍ରବଚନ ଦେଲେ ବହୁତ ଦେବି। ହଁ, ଠିକ ଅଛି। ତ ଅଷ୍ଟମସ୍ଥ ଚନ୍ଦ୍ର ଲାଇଫରେ କଷ୍ଟ ଆସେ। ଜନ୍ମ ହେଲା ପରେ ମାକୁ କଷ୍ଟ ମିଳିଥାଏ। ଅଷ୍ଟମସ୍ଥ ଚନ୍ଦ୍ର ମନଟା ରୋଗ ଘରେ 6 ଆଉ 8ର ଚନ୍ଦ୍ରମା କିମ୍ବା 12ର ଚନ୍ଦ୍ରମା, ଆଉ ଯଦି ଏକଲା ବସିଛି, କେମଦ୍ରୁମ ଯୁକ୍ତ ହେଇଯାଇଛି। କେମଦ୍ରୁମ ହେଲା ମାନେ ୱାନ୍ ପାର୍ଟ ଅଫ୍ ଦରିଦ୍ର ଯୋଗ। ଠିକ ଅଛି। ମିଳିବ ସବୁ କିଛି, ପଳେଇବ ସବୁ କିଛି। ଭମ୍ ଭମ୍ କରିକି ମିଳିବ, ଭମ୍ ଭମ୍ କରିକି ପଳେଇବ। ନିଜର ଭୁଲ ପାଇଁ ବହୁତ ଗୁଡ଼େ ଜିନିଷ ଜୀବନରେ ଆମେ ମାନେ କ୍ଷତି କରିଥାଉ। ଚନ୍ଦ୍ରମା ଏଇଠି ପୁଷ୍ୟା ନକ୍ଷତ୍ର, ଜନ୍ମ ଶନିର ମହାଦଶାରେ ହେଇଥିବ, ତ ଯାହା ଫଳରେ ଜୀବନର ଷ୍ଟାର୍ଟିଂ ପିରିୟଡ଼ଟା ଦୁଃଖରେ ଯାଇଥାଏ। ଆଉ ତାପରେ ଯେତେବେଳେ ଶନି ମହାଦଶା ସରିଥିବ, ଶନି ମହାଦଶା ସରିଲା ପରେ ଲାଇଫରେ ଆରମ୍ଭ 2018 ସେତେବେଳକୁ ମାନେ ଯବାନୀ ଇନ୍ କରୁଥିବ ଲୋକଟା ଗୋଟେ।
ତ ସେ ସମୟରେ ବୁଧ ମହାଦଶା। ବୁଧ ମହାଦଶା ଆସିଲା ମାନେ କ'ଣ କରିବ? ଲୋକକୁ ଚାଇଲ୍ଡିଶ ନେଚର କରିଦେବ ଅପ୍ ଟୁ ଲାଇଫରେ 25 ବର୍ଷ। 25 ବର୍ଷରେ କେତୁ ଅନ୍ତର୍ଦଶା ପଶିବ ଏଇଠି 18ରୁ 25, ଠିକ ଅଛି। ଏବଂ ବର୍ତ୍ତମାନ ଅନ୍ କଣ୍ଡିସନ 25 ଚାଲିଛି କେତୁ ଅନ୍ତର୍ଦଶା। This is the very peculiar time period up to 25। କେତ ଛୁଡ଼ାଏ ଖେତ। ଜୀବନରେ ଯାହା କିଛି ବୁଧ ଦେଇଥିଲା ବା ଶନି ଦେଇଥିଲା, କେତୁ ସେଗୁଡ଼ାକ ସବୁ ଛଡ଼େଇକି ନେଇଯାଏ। ଏମିତି କଣ୍ଡିସନରେ ଲାଇଫଟା ଥରେ ଥରେ ଲାଗେ ସର୍ବହରା, ଥରେ ଥରେ ଲାଗେ ଲାଇଫ ମୁଁ କାହିଁକି ବଞ୍ଚିଛି, ଥରେ ଥରେ ଲାଗେ ୟାର ମରିଗଲେ ଭଲ ହେଇଥାନ୍ତା, ଥରେ ଥରେ ଲାଗିବ ଆରେ ୟାର ବେକାର ଜିନ୍ଦଗି। ଆଉ ସବୁ ଜିନିଷରୁ ବିରକ୍ତ ଭାବ ଆସିବ କିମ୍ବା ଅତ୍ୟଧିକ କାମନା ବାସନା କିମ୍ବା ଅତ୍ୟଧିକ ମନ ଭିତରେ କୌଣସି ଗୋଟେ ଜିନିଷ ପାଇବାର ପ୍ରଚଣ୍ଡ ଚେଷ୍ଟା। କେତୁର ମୁଣ୍ଡ ନାହିଁ, ମୁଣ୍ଡ ବିହୀନ ଗୋଟେ ଗ୍ରହ। ତ ମଣିଷର ବ୍ୟକ୍ତିତ୍ୱଟାକୁ ବି ସେଇଭଳିଆ ହିଁ ବିଲ୍ଡଅପ୍ କରିଦିଏ, ହେଡଲେସ୍ କ୍ରିଏଚର। ଏଇ ଦି ତିନିଟା ଦଶାକୁ ଦେଖିକି ମୁଁ ଆପଣଙ୍କୁ କହିବି ଯେ ଲୋକମାନେ ଆପଣଙ୍କୁ ବହୁତ ଫାଇଦା ଉଠେଇଥିବେ ଆଉ ବହୁତ କିଛି ୟୁଟିଲାଇଜେସନ କରିଥିବେ, ଆଉ ଆପଣଙ୍କର ସ୍ୱାର୍ଥ ବେଳେ ସେମାନେ ପାଖରେ ନଥିବେ ବା ଆପଣଙ୍କର କାମ ସରିଗଲା ମାନେ ଝାଡ଼ି ଝୁଡ଼ିକି ଚାଲିଲେ, ଆପଣ ଧରିକି ବସ୍ତା ବାବାଜୀ କା ଠୁଲ୍ଲୁ। ଠିକ ଅଛି। ତିନିଟା ଯାକ ଲାଇଫର ତିନିଟା ସ୍ପାନ୍, ଯୋଉଟା ଦିଟା ପାର କରିଛନ୍ତି, ଗୋଟେଟା ପାର କରୁଛନ୍ତି, ଆଉ 2 ବର୍ଷ ରହିବ, 2 ବର୍ଷ ରହିଲା। This is the basic part of your kundali. ଲଗ୍ନ ଉପରେ ତ୍ରିଗ୍ରହୀ ଯୋଗ ଅଛି ଆଉ ଦ୍ୱାଦଶ କ୍ଷେତ୍ରରେ କେତୁ ଆଉ ଶନି। ଏଇ କଣ୍ଡିସନରେ ଲୋକ ଯଦି ଚାହିଁବ ଏ ମୋକ୍ଷ, ମୁକ୍ତି, ଆଧ୍ୟାତ୍ମିକ ବ୍ରହ୍ମବିଦ୍ୟା, ଆତ୍ମବିଦ୍ୟା ଇତ୍ୟାଦି ପ୍ରାପ୍ତ କରିପାରେ, ଯଦି ସେଇଭଳିଆ ଆଟମୋସ୍ଫିୟର ତାକୁ ମିଳିଲା, ଗୁରୁ ମିଳିଲେ। ଆଉ ଯଦି ନହେଲା, ତାହେଲେ ଇଏ ବହୁତ ବସ୍ତୁବାଦୀ ଏବଂ ଅନ୍ନେସେରୀ ଖର୍ଚ୍ଚ, ଅହେତୁକ ଖର୍ଚ୍ଚ, ଯୋଉ ଖର୍ଚ୍ଚ ସଡନ ଆସିବ, ସଡନ ଯିବ। କେତୁ ଦ୍ୱାଦଶରେ ଅନେକ ସମୟରେ ଶନି ସହିତ ଥିଲେ ସିଭିୟର ଆକ୍ସିଡେଣ୍ଟାଲ କଣ୍ଡିସନ ବି ତିଆରି କରିଥାଏ। ହଠାତ୍ ଯାଉଥିବେ, ହଠାତ୍ ଆକ୍ସିଡେଣ୍ଟ, ଯୋଉଟା ବୁଝିବା ଆପଣଙ୍କ ଲେବୁଲରେ ମୁସ୍କିଲ ହୁଏ। ତ then the next part is ତ ମଙ୍ଗଳ ତୃତୀୟ ଘରରେ ଇଏ ଧନୁ ଲଗ୍ନ ପାଇଁ ଏବଂ ଚନ୍ଦ୍ରମା ଠାରୁ ଅଷ୍ଟମ ଏବଂ ଲଗ୍ନ ଠାରୁ ତୃତୀୟ। ଜଷ୍ଟ କାଲି ସେଇ ବିଷୟରେ ମାନେ ପଢୁଥିଲି, ଯଦି ମଙ୍ଗଳ ଏଇଠି ବ୍ୟାଡ୍ ରିଜଲ୍ଟ ଦେଇଦେଲା ଜଣକୁ, ଦେନ୍ କାହାରି କଥା ସହିବାର କ୍ଷମତା ଦିଏନି, ଓଭର ରିଆକ୍ଟିଭ କରେଇବ। ଟିକେ କଥା ଶୁଣି ନାହାନ୍ତି ଆଉ ଧାଏଁ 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 10ଟା କଥା କହିଦେବାର ଦମ ରଖାଏ। ଆଉ ଏଇଠି ହାଇପର କମ୍ୟୁନିକେସନ କରାଏ। କିନ୍ତୁ ଶୁକ୍ର ମଙ୍ଗଳ ଯେତେବେଳେ ଗୋଟେ ଜାତକରେ ତୃତୀୟ ସ୍ଥାନ ପରାକ୍ରମରେ ଥାଏ, ସେତେବେଳେ ମଣିଷ ଭିତରେ ଏକ୍ସେସିଭ କାମନା ବାସନା ଆଉ କଭି କଭାର ନେଗେଟିଭ ଆକ୍ଟ କରେଇବା ପାଇଁ ଇଏ ବାଧ୍ୟ ଆଉ ବିବଶ କରିଦେଇଥାଏ। କିନ୍ତୁ ଏଇଠି ଗୋଟେ ପଜିଟିଭ ପାର୍ଟ is there, ଯେହେତୁ ଗୁରୁ ବୃହସ୍ପତି ଲଗ୍ନରେ ସ୍ୱଗୃହୀ ହେଇକି ବସିଛନ୍ତି, ତେଣୁ ଖରାପ କାମ ଆଡ଼କୁ ନେଲେ ବି ବଞ୍ଚେଇ ଦେବେ ଏବଂ ଖରାପ କାମ ଆଡ଼କୁ ଏତେ ଜଲ୍ଦି ନିରତ ଆଉ ବିବ୍ରତ କରେଇବାକୁ ଦିଅନ୍ତିନି। ହୋସ୍ ଆସେ, ଲେଟ୍ରେ ଆସେ। ଆଉ କେତୁ ମହାଦଶା ଆଉ ରାହୁ ମହାଦଶା ଯଦି ଚାଲିଥିବ, ତାହେଲେ ଲୋକଙ୍କର ହୋସ୍ ଆସେନି। ଆଉ ଯେତେବେଳେ ହୋସ୍ ଆସେ, ସେତେବେଳେ ସବୁ କିଛି ସରିଯାଇଥାଏ। ସେତେବେଳେ ହାତରୁ ଗଲା ଖସି, ହାତ ମଳୁଥା ବସି, ଦାନ୍ତ ଝଡ଼ି ଯାଇଥିବ ସେତେବେଳେ, ଆଉ ଚଣା ଥିଲେ କ'ଣ କାମ ଦେବ ଆଉ? ଠିକ ଅଛି। ତ this is the basic part about your kundali, ଆପଣଙ୍କର ଜାତକର। ଏବେ ଆପଣ ପ୍ରଶ୍ନ କରନ୍ତୁ, ଉତ୍ତର ଦେଉଛି। 2025ରେ କେତୁ ମହାଦଶା ସରିଗଲା ପରେ ଶୁକ୍ର ଅନ୍ତର୍ଦଶା ଷ୍ଟାର୍ଟ ହେବ। ଆଉ ଶୁକ୍ର ଏଇଠି କୁମ୍ଭ ଘରେ ବସିଛି। ଏଇଟା ନେଗେଟିଭ ଫଳ କହିଲେ ତ ଲୋକଙ୍କୁ ବହୁତ ଏକ ନମ୍ବର ହେଲା ଅଳସୁଆ ବନାଏ, ଭୋଗ କରାଏ, କାମନା ବାସନାରେ ମାନେ ପ୍ରଚଣ୍ଡ ଭାବରେ ନେଇକି ଯାଏ ଏବଂ ସେଇ କଣ୍ଡିସନରେ ଲୋକମାନେ ଆପଣଙ୍କୁ ୟୁଟିଲାଇଜ ବି କରିବେ। ଆପଣଙ୍କ ଭିତରେ ଗୋଟେ ପ୍ରକାର ସୁନ୍ଦରତା, ଏବେ ଯେତିକି ସୁନ୍ଦର ଅଛନ୍ତି ତାଠୁ ହଜାରେ ଗୁଣ ସୁନ୍ଦରତା ବଢିବ। ଗୋରା ହେବା କଥା କହୁନି, ସୁନ୍ଦରତା, ଆକର୍ଷଣ ଶକ୍ତି, ଆଟ୍ରାକ୍ସନ କାପାସିଟି, ତାକୁ ଯଦି ଇଂଲିଶ ଭାଷାରେ କୁହାଯିବ, your energy is so sexy. ବିନା ଫାଲତୁର ବୁଢ଼ୀ ବୟସରେ ବି ଠିଆ ହେଇଥିବେ ରୋଡରେ, 10ଟା ମାନେ 16 ବର୍ଷର ପିଲା ସିଟି ମାରିଲା ଭଳିଆ କଣ୍ଡିସନ ବନେଇବ, ଯୋଉ କଣ୍ଡିସନରେ ଶୁକ୍ର ଏଇଠି ଦେଖାଯାଉଛି ହେଲା।
ତ ସେଥିପାଇଁ ଯଦି ଆପଣ ସାବଧାନ ରହିପାରିବେ ଏବଂ ନିଜର ଏନର୍ଜିକୁ ରିଡ୍ୟୁସ୍ ଡାଉନ୍ କରିପାରିବେ, ତାହେଲେ ଆପଣଙ୍କୁ ସବୁ କିଛି ମିଳିପାରିବ। ଯଦି ନାହିଁ, ତାହେଲେ ଟିକେ ପ୍ରୋବ୍ଲେମେବଲ୍। ଏବେ ଆପଣଙ୍କର ଡାଇରେକ୍ଟ ଉତ୍ତରକୁ ଆସିବି ଯେ 2025 ପରେ ଆପଣଙ୍କର ଚାନ୍ସେସ୍ ବେଶୀ ଅଛି। ଆଉ ବର୍ତ୍ତମାନ କର୍କ ରାଶିର ଶନିର ଢୈୟା ଚାଲିଛି। ଢୈୟାରେ କ'ଣ ହୁଏ ଆଉ ଢୈୟାର ଯୋଉ ମେନ୍ ମାଡ଼ଟା ଆରମ୍ଭ ହେବାର ଅଛି, ମାନେ